ଭଦ୍ରକ ଜିଲ୍ଲା ଲାୟନ୍ସ କ୍ଲବ ତରଫରୁ ଆଜି ଚରମ୍ପାର ପଲ୍ଲୀ ଗ୍ରାମର ସତ୍ସଙ୍ଗ ମନ୍ଦିରରେ 100ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଖେଳନା, 64 ଜଣ ବୃଦ୍ଧାଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ଓ ଦୁଇଟି ଫାଷ୍ଟ ଏଡ୍ ବକ୍ସ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଲାୟନ୍ସ କ୍ଲବ ତରଫରୁ ଦୁଃଖୀ ଦରିଦ୍ରମାନଙ୍କୁ ଶୁଦ୍ଧ ପାନୀୟ ଜଳ ଓ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରିବା ସହ ବିଭିନ୍ନ ପ୍ରକାର ସମାଜ ସେବା କାର୍ଯ୍ୟକ୍ରମ ଆଗାମୀ ଦିନରେ କରିବୁ ବୋଲି ସଭାପତି ଅଶୋକ ମହାନ୍ତି ଓ ଲାୟନ୍ସ ପ୍ରକାଶ ଜେନା ତାଙ୍କ ବାର୍ତ୍ତାରେ ପ୍ରତିଶ୍ରୁତି ଦେଇଥିଲେ। ଏହାଦ୍ୱାରା ପଲ୍ଲୀ ଗ୍ରାମର ଗ୍ରାମବାସୀ ବୃନ୍ଦ ଖୁସି ଅନୁଭବ କରିବା ସହ ସେମାନଙ୍କୁ ଆଶୀର୍ବାଦ ଦେଇଥିଲେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଡ଼ଗମ୍ଭୀର ସରପଞ୍ଚ କାଳନ୍ଦୀ ଜେନା, ମହେଶ୍ୱର ନାୟକ, ଗଜେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ମୁଁ ଆସିଥିଲି ଏଠି କମ୍ବଳ ଦେବେ ବୋଲି, କମ୍ବଳ ପାଇଁ ଆସିଥିଲି। ଲାୟନ୍ସ କ୍ଲବ ତରଫରୁ ଅଶୋକ ମହାନ୍ତି ଆଜି ଏଠି ପଲ୍ଲୀ ସତ୍ସଙ୍ଗ ଠାକୁର ପାଖରେ କମ୍ବଳ ବାଣ୍ଟୁଛନ୍ତି। ଭଲ, ବହୁତ ଭଲ। ଗରିବ ଗୁରୁବା ବୁଢ଼ା ବୁଢ଼ୀଙ୍କୁ ଦାନ କରୁଛନ୍ତି। ଏଥିପାଇଁ ଭଗବାନ ତାଙ୍କର ମଙ୍ଗଳ କରିବେ। ସେଇ ପରମପିତା ଠାକୁର ଅନୁକୂଳ ଚନ୍ଦ୍ର ସେଇ ତାଙ୍କର ମଙ୍ଗଳ କରିବେ।
ଆପଣ ପରିଚୟଟା?
ମୋ ନାଁ ପ୍ରକାଶ କୁମାର ଜେନା। ଆମେ ଯେହେତୁ ଲାୟନ୍ସ କ୍ଲବରୁ ବିଲଙ୍ଗ କରୁଛୁ, ତେଣୁ ଆମ ନାଁ ପୂର୍ବରୁ ଲାୟନ୍ ବୋଲି ଲାଗେ, ତେଣୁ ମୋ ନାଁ ଲାୟନ୍ ପ୍ରକାଶ କୁମାର ଜେନା।
ଆଜି କମ୍ବଳ ବଣ୍ଟନ ହେଲା, କେତେ ଲୋକ ବଣ୍ଟନ ହେଲା ବା ଉଦ୍ଦେଶ୍ୟ କ'ଣ?
ଆମର ଏଇଟା ଗୋଟେ ଚିରାଚରିତ କାମ କହିଲେ ଚଳିବ ଯେ ଆମେ ପ୍ରତିବର୍ଷ ଏଇ ସମୟରେ, ଏଇ ଶୀତ ଋତୁ ଆସିଲେ ଆମେ କିଛି କମ୍ବଳ ବଣ୍ଟନ କରୁ ବିଭିନ୍ନ ଗରିବ ଲୋକମାନଙ୍କୁ। ଆଉ କ୍ଲବ୍ର ଏଇଟା ଗୋଟେ ସବୁ ବର୍ଷର କାମ। ଆମେ ଲାୟନ୍ସ କ୍ଲବ୍ ଭଦ୍ରକ ଇଏ ଦୀର୍ଘ 40 ବର୍ଷର ପୁରୁଣା କ୍ଲବ୍ ଏବଂ ଏଇଟା ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଏଇ ଆଜି ଏଇ ଗାଁରେ, ପଲ୍ଲୀ ଗାଁରେ ଆମେ ବଣ୍ଟନ କରିବାକୁ ସ୍ଥିର କରିଥିଲୁ ଆଗରୁ ଏବଂ ଆଜି ଆମେ ବାଣ୍ଟିଛୁ 64 ଜଣ ଲୋକଙ୍କୁ।
ଆଉ ଆଗାମୀ ଦିନରେ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମ କ୍ଲବ୍ର ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ ଅଛି। ଗୋଟେ ହସ୍ପିଟାଲ କରିବାର ଯୋଜନା ଅଛି ଭଦ୍ରକରେ, ଆଖି ହସ୍ପିଟାଲରେ। ଯେହେତୁ ଆପଣମାନେ ଜାଣିଥିବେ, ଲାୟନ୍ସ ମାନେ ଆଖି ଅପରେସନ୍ ପାଇଁ ପ୍ରସିଦ୍ଧ ବା ଆମର ନାଁ ଅଛି। ଯେମିତି ରୋଟରୀ ମାନଙ୍କର ଥାଏ ପଲ୍ସ ପୋଲିଓ, ସେମିତି ଲାୟନ୍ସ ମାନଙ୍କର ଅଛି I related ମାନେ ସର୍ଭିସ୍ ଯେତେ ଗରିବ ଲୋକମାନଙ୍କୁ ଦେଉ। ସେଇ ବାବଦରେ ଆମେ ଗୋଟେ ହସ୍ପିଟାଲ କରିବାକୁ ଯାଉଛୁ। ବହୁତ ଶୀଘ୍ର ଆମେ ଏଟା କରିବୁ ଏବଂ ବିଭିନ୍ନ ଜାଗାରେ ଆମେ ଥଣ୍ଡା ପାଣି, ଥଣ୍ଡା ପାନୀୟ ଯନ୍ତ୍ର ଇନଷ୍ଟଲ୍ କରୁଛୁ। ସ୍କୁଲ, କଲେଜ କିମ୍ବା ଅନୁଷ୍ଠାନ ମାନଙ୍କରେ, ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଆମେ ଦେଉଛୁ। ଆପତ କାଳୀନ ପରିସ୍ଥିତି ଯେତେବେଳେ ଆସେ, ମନେ କରନ୍ତୁ ବନ୍ୟା ହେଲା କିମ୍ବା ମରୁଡ଼ି ହେଲା କିମ୍ବା କାହାର ଘର ପଡ଼ିଗଲା, ସେ ସମୟରେ ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁ। ଗରିବ ହଉ, ଧନୀ ହଉ, ଯିଏ ହଉ, ଏଇସବୁ ପରିସ୍ଥିତିରେ ଆମେ ଲାୟନ୍ସ କ୍ଲବ୍ ଆଗେ ଛିଡ଼ା ହୁଏ। ଦେଖି
ମୁଁ ଅଶୋକ କୁମାର ମହାନ୍ତି, ସଭାପତି, ଲାୟନ୍ସ କ୍ଲବ୍ ଭଦ୍ରକ। ଏଠି ଆମେ 64ଟା କମ୍ବଳ ବଣ୍ଟନ କଲୁ, ଦୁଇଟା ଫାଷ୍ଟ ଏଡ଼୍ ବକ୍ସ, ଗୋଟେ ହେଉଛି ପଲ୍ଲୀ ନୋଡ଼ାଲ ସ୍କୁଲ, ଗୋଟେ ସତ୍ସଙ୍ଗ କେନ୍ଦ୍ରକୁ ଆମେ ଦେଲୁ। ତା ଛଡ଼ା ପିଲାମାନଙ୍କୁ ଖେଳନା ସବୁ, ଟିଫିନ୍ ବକ୍ସ, ତାଟିଆ, ଆଉ ଖେଳନା ଜିନିଷ, ତା ଛଡ଼ା ଅନ୍ୟାନ୍ୟ ଜିନିଷ ସବୁ, ବହୁତ ଜିନିଷ ଆମେ ଆଜି ପିଲାମାନଙ୍କୁ ବଣ୍ଟନ କଲୁ।
କେଉଁ ସଂଗଠନ ତରଫରୁ ବା ଉଦ୍ଦେଶ୍ୟ?
ଏଇଟା ଆମର ଲାୟନ୍ସ କ୍ଲବ୍ ତରଫରୁ, ଲାୟନ୍ସ କ୍ଲବ୍ ଭଦ୍ରକ ତରଫରୁ। ଏଇଟା ଆମର ସବୁବେଳେ ଏଇ କାର୍ଯ୍ୟକ୍ରମ ଚାଲେ ପ୍ରତିବର୍ଷ, ପ୍ରତିବର୍ଷ ଆମେ ଚାଲେ, ବହୁତ ଜାଗାରେ ଆମେ ଦେଇଛୁ। ତା ଭିତରେ ଏଇ ବର୍ଷ ଏ ମାସ ପାଇଁ ଏଇଟା ପଲ୍ଲୀ ଆମର ସତ୍ସଙ୍ଗ କେନ୍ଦ୍ରରେ ଆମର ଦିଆଯାଉଛି। ପ୍ରତିବର୍ଷ ଏଠି ଦିଆଯାଏ, ଏ ବର୍ଷ ବି ଦିଆଯାଇଛି। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ସବୁଆଡ଼େ ପ୍ରତିବର୍ଷ।
କେତେ ଲୋକଙ୍କୁ ବଣ୍ଟନ ହେଲା?
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।